ହାଇ ଫ୍ରେଣ୍ଡସ୍, ଏଇ କିଛି ଦିନ ହେବ ମାଟ୍ରିକ ରେଜଲ୍ଟକୁ ନେଇ ବହୁତ ସାରା ଡେଟ୍ ଚେଞ୍ଜ ହୋଇସାରିଛି, କିନ୍ତୁ ଆଜି ଆଉ ଏକ ଡେଟ୍ ରିଲିଜ୍ ହେଇଛି, ଯାହା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବତେଇବି କେବେ କେବେ ବାହାରିବ ମାଟ୍ରିକ ରେଜଲ୍ଟ। ସୋ ଫ୍ରେଣ୍ଡସ୍, ନୂଆ ଡେଟ୍ ଆସିଛି, ତ ଭିଡ଼ିଓକୁ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରାଜ୍ୟରେ କରୋନା ଆତଙ୍କ ପାଇଁ ଖାତା ଦେଖା ବିଳମ୍ବ ହୋଇଥିଲା। ଏପରିକି ଖାତା ଦେଖା ପରେ ମୂଲ୍ୟାୟନ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହୋଇଥିଲା। ତେଣୁ ମାଟ୍ରିକ ରେଜଲ୍ଟ ପ୍ରକାଶରେ ଡେରି ହେବା ନେଇ ଅନୁମାନ କରାଯାଉଥିଲା। ତେବେ ଅପେକ୍ଷାର ଅନ୍ତ ଘଟିଛି। ଚଳିତ ମାସ 29 ତାରିଖରେ ରେଜଲ୍ଟ ବାହାରିବ ବୋଲି ସୂଚନା ଦିଆଯାଇଛି। ଏ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଘୋଷଣା କରିଛନ୍ତି। ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡ଼ର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। SMS ଜରିଆରେ ବି ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଅନେକ ଆଶା ଓ ଆକାଂକ୍ଷା ଭିତରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ଅଭିଭାବକଙ୍କୁ ଆଶ୍ୱସ୍ତି। SMS ଓ ୱେବସାଇଟ୍ ଜରିଆରେ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। କୋଭିଡ-19 ଗାଇଡ଼ଲାଇନକୁ ପାଳନ କରି ଖାତା ଦେଖା ପରେ ଅନେକ ଆଶଙ୍କାରେ ଅବସାନ ଘଟାଇ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତ ଫ୍ରେଣ୍ଡସ୍, ମାଟ୍ରିକ ରେଜଲ୍ଟ ଯେତେବେଳେ ବି ବାହାରିବ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ପୁରା ଲାଇଭ୍ ଦେଖେଇଦେବି କି ଆପଣମାନେ ନିଜ ମୋବାଇଲରେ କେମିତି ଦେଖିପାରିବେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you so much, friends. Jay Hind, Vande Mataram.